ଏସିଆ କପ୍ କ୍ରିକେଟରେ ଭାରତ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 108 ରନ୍ ସଂଗ୍ରହ କରିଥିଲା। ଭାରତକୁ ବିଜୟ ପାଇଁ 109 ରନ୍ ଟାର୍ଗେଟ ମିଳିଥିଲା, ଯାହାକୁ ଭାରତ 14.1 ଓଭରରେ ହିଁ ହାସଲ କରିନେଇଛି। 109 ରନ୍ର ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 14.1 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶେଫାଳି ବର୍ମା 29 ବଲ୍ରୁ 40, ସ୍ମୃତି ମାନ୍ଧାନା 31 ବଲ୍ରୁ 45 ରନ୍ ସଂଗ୍ରହ କରି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦୀପ୍ତି ଶର୍ମା ଚମତ୍କାର ବୋଲିଂ ପ୍ରଦର୍ଶନ କରି ଭାରତ ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜା ବସ୍ତ୍ରାକାର, ରେଣୁକା ସିଂ ଓ ଶ୍ରେୟଙ୍କା ପାଟିଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଉଭୟ 9.3 ଓଭରରେ 85 ରନ୍ ସଂଗ୍ରହ କରିନେଇଥିଲେ। ଏହାପରେ ସ୍ମୃତି ଆଉଟ୍ ହୋଇଯାଇଥିଲେ। 11.4 ଓଭରରେ ଦଳର ସ୍କୋର 100 ହୋଇଥିବା ବେଳେ ଶେଫାଳି ପାଭିଲିୟନ ଫେରିଯାଇଥିଲେ। ଦୟାଲନା ହେମଲତା 14 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ହରମନପ୍ରୀତ କୌର 5 ରନ୍ ଓ ଜେମି ରୋଡ୍ରିଗ୍ୟୁସ୍ 3 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ ଦୀପ୍ତିଙ୍କୁ ପ୍ଲେୟାର ଅଫ୍ the match ବିବେଚନା କରାଯାଇଥିଲା। ତେବେ ପାକିସ୍ତାନ ପକ୍ଷରୁ ଅରୁପ ଶାହା ଦୁଇଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।